Hello guys, travel and entertainment blog channel ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବୁଲିଯିବା ଦୀଘା ସି ବିଚ୍। ତ ଦେଖନ୍ତୁ ଦୀଘା ସି ବିଚ୍, ଇଏ ହେଉଛି ପୁରା ଜନଗହଳି। ପୂର୍ବରୁ ମୁଁ ପରମେଶ୍ୱର ହ୍ୟାପି ନ୍ୟୁ ଇୟର୍ସ ଜଣେଇ ପ୍ରଥମ ଭିଡ଼ିଓ ଷ୍ଟାର୍ଟ କରୁଛି 2024ର। ଦେଖନ୍ତୁ ସି ବିଚ୍। ତ ପ୍ରଥମେ ସି ବିଚ୍ ବୁଲିଯିବା। ଦେଖନ୍ତୁ, ଇଏ ହେଉଛି ପିକନିକ୍ ସ୍ପଟ୍। ତ ଏଠି ପିକନିକ୍ କରିବା ପାଇଁ ବହୁତ ଲୋକ ଆସୁଛନ୍ତି ଏବଂ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ପିକନିକ୍ ସ୍ପଟ୍ର ମଜା ନେଇପାରିବେ ଏଠି। ତ ଆସନ୍ତୁ ଏବଂ ପିକନିକ୍ର ମଜା ନିଅନ୍ତୁ। ତ ଆସନ୍ତୁ ଆଜି ଦେଖିବା ଦୀଘା ସି ବିଚ୍। ତ ଇଏ ଦେଖନ୍ତୁ ଦୀଘା, ଦୀଘାର ପ୍ରଥମ ପଶିବା ଜାଗା, ପଶୁଛେ। ତ ଦୀଘାରୁ ପଶିବା ପାଇଁ ଇଏ ଦେଖନ୍ତୁ ରାସ୍ତା। ତ ଆପଣମାନେ ଆଗକୁ ଯାଇକି ବି ପଶିପାରିବେ। ତ ଏଠି ପୁରା ଜନଗହଳିପୂର୍ଣ୍ଣ। ବର୍ତ୍ତମାନ ସକାଳ 8ଟା, ତ ଟିକେ ଟିକେ ଜୁଆର ବି କମି ଆସିଲାଣି। ଦେଖନ୍ତୁ, ତଥାପି ଜୁଆର ଠିକ୍ ଅଛି। ଲୋକମାନେ ସବୁ ଗାଧଉଛନ୍ତି। ଦେଖନ୍ତୁ କେତେ ଲୋକ, ପୁରା ଜନଗହଳିପୂର୍ଣ୍ଣ, ପୁରା ଜନ୍ଦା ପିମ୍ପୁଡ଼ି ଭଳି ଲୋକ ଆସୁଛନ୍ତି ନୂତନ ବର୍ଷର ଉପଭୋଗ କରିବା ପାଇଁ। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ଦୀଘା ସି ବିଚ୍କୁ ଆସିକି ଦେଖନ୍ତୁ ଏବଂ ମଜା ନିଅନ୍ତୁ। ତ ଇଏ ହେଉଛି ପୁରା ବିଭିନ୍ନ ପ୍ରକାର ଜିନିଷ ଆସିଛି ନୂଆ ବର୍ଷରେ। ତ ନୂଆ ବର୍ଷରେ ବୁଲିବା ପାଇଁ ଆମେ ବି ଯାଇଥିଲୁ ପିକନିକ୍ କରିବା ପାଇଁ ଏବଂ ମଜା ନେବା ପାଇଁ ଦୀଘା ସି ବିଚ୍ରେ। ତ ଦେଖନ୍ତୁ, ସି ବିଚ୍ ରେ ବହୁତ କିଛି ଜିନିଷ ଦେଖିବାକୁ ଅଛି। ସି ବିଚ୍ରେ ଗାଧୋଇବା ଏବଂ କ'ଣ ମଜା ନେବା। ତ ଆହୁରି କିଛି ବି ଅଛି, ଦେଖନ୍ତୁ ସବୁ ଦେଖାଉଛି ମୁଁ ସବୁ କ'ଣ କ'ଣ ସବୁ ରହିଛି। ଘୋଡ଼ା ଉପରେ ବସିକି ଆପଣମାନେ ତାର ଫଟୋ ନେଇପାରିବେ। ତ ଆହୁରି ଅଛି, ଦେଖନ୍ତୁ ଗୋଟେ ଘୋଡ଼ା, ବିଭିନ୍ନ ପ୍ରକାର ଘୋଡ଼ା ଗାଡ଼ି, ବେଲୁନ ସବୁ କିଛି ରହିଛି। ବହୁତ ପ୍ରକାର ଜିନିଷ ରହିଛି ଦେଖିବା ପାଇଁ। ତ ଆସନ୍ତୁ ଦେଖିବା। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଏମିତି ଦୀଘାର ମଜା ନେବା ପାଇଁ। ତ ରହୁଛି, ଧନ୍ୟବାଦ।